ଆଜି ଆମର ଅଷ୍ଟମୀ। ଅଷ୍ଟମୀରେ ଆମେ ପଢ଼ୁଆ ହବୁନି, ନୂଆ ଡ୍ରେସ୍ ପିନ୍ଧିବୁନି। ଆମ ଝିଅକୁ ଦେଖନ୍ତୁ, ସେ ସେଇ ପୁରୁଣା ଲୁଗା ପିନ୍ଧିକି ବସିଛି। ସେ ଅଷ୍ଟମୀରେ ଆମେ ପଢ଼ୁଆ ହବୁନି, କାହିଁକିନା ଆମ ଜେଜେମାଙ୍କର ଡେଥ୍ ହେଇଯାଇଥିଲା, ସେଥିପାଇଁ। ଆଉ ସକାଳୁ ସକାଳୁ କିନ୍ତୁ ମୋ ଭାଉଜ ତାର ବନେଇ ସାରିଛି ଇଟଲି ପିଠା, ତରକାରୀ ଆଉ ଏଇ ଗୁପଚୁପ ଛାଣିକି ସେ ମୋତେ ଡାକିଛନ୍ତି ଖାଇବା ପାଇଁ। ମୁଁ ଖାଲି ଖାଇଯାଇଛି। ଆଉ ପୁଚୁଆ,
ବଡ଼ ବଡ଼।
ଆଉ କ'ଣ? ଆଉ କ'ଣ?
ଏଇଠି ରଖୁଛି ମାମା।
ଡାଲି।
ମାମା, ଏଇଠି ରଖୁଛି।
ହଁ।
ହବ ନା?
ହଁ।
ଆଉ ଘୁଗୁନି।
ଆଉ ଘୁଗୁନି, ଆଉ
ଆଉ ଡାଲି।
ଆଉ
ଘୁଗୁନି।
ମୋବାଇଲ ରଖ, ସେ ନଟିଆକୁ ରଖ, ତୁ ଏଇ ଖା।
ଖାଇବି ଯଦି ଆଗର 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 ଆଗର। ଏଟା ଟାଣ ଟାଣ ହେଇଛି, ଏଟା ବଜାର ନରମ। ତୁ ନିଜେ ଖା, ନିଜେ ଖା।
ନିଜେ ଧରିକି ଖା, ମୋବାଇଲ ଦେଖ ନା, ମୋବାଇଲ ଦେଖ।
ମୋବାଇଲ ଗଲେ।
ଖାଇବା ଷ୍ଟାର୍ଟ। ମୁଁ ଏକରେ ପୁଲା ଖାଇକି ଆସିଛି ଭାଉଜ ଏଠୁ, ତାପରେ ବି ମୁଁ ଘର ଲୋକଙ୍କ ପାଇଁ ନେଇକି ଯାଇଛି। ଆ ହଗର।
ପୁଚୁଆ ପୁଚୁଆ।
ପୁଚୁଆ ପୁଚୁଆ ଆଉ
ଆଉ ନା।
ପିଠା।
ପିଠା।
ଆମେ ଏତେ ଖାଇ ଦେଇଛୁ।
ଏତେ ଖାଇଦେଉଛି ଆଉ ନା।
ଚାଲ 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 ଚାଲ, ମାକୁ ଡାକ, ମାକୁ ଡାକ।
ଘୁଗୁନି।
ହଁ, ଆଉ ମାକୁ ଡାକ, ମାକୁ ଡାକ। କହ, ମା ତ ନାଗି ମୁଁ ପିଠା ନେଇକି ଯାଇଛି।
ଆଉ ନା ପୁପୁ ଆଉ ନା ଆଉ ପରିବା।
ଆଉ ଡାକୁନୁ ମାକୁ।
ଖଟା ଖଟା।
କହ, ମା, ମୁଁ ତୋ ଲାଗି ପିଠା ନେଇକି ଆଇଛି।
ଭଜା ଖାଇ ଆଇଲୁ ରେ ବାବାରେ ବାବା, ହୁଲୁ ବାବା ବାବା, କେତେ ଜିନିଷ।
ଏଇଟା ତା ମା ନାଗି ଆଣିଛି।
ରେ ବାବାରେ।
ଇଟଲି ପିଠା ତରକାରୀ।
ପିଠା ତରକାରୀ ଘିନି ଆଇଛି ବାଲୋ ବାବାଲୋ ଗୁରୁ।
ଆମର ମାଛ ଭଜା ହେଇଛି, ମାଛ। ଆମର ଅଷ୍ଟମୀ ହବନି ବୋଲି ଟିକେ ଡ୍ରେସ୍ ଫ୍ରେସ୍, ନୂଆ ଡ୍ରେସ୍ ପିନ୍ଧିଥାନ୍ତୁ।
ବଳଦଟା ଫିଟି ଯାଇଥିଲା, ତା ବୁଦ୍ଧି ନେଇ ନେମ୍ବୁ ମୂଳରେ ବାନ୍ଧିଥିଲା, ତାକୁ ନେଇକି ବାନ୍ଧି ଦେଇଥିଲି ଗାଈ ହାଇ। ଆଉ ଟିକେ ଜିମି ଇଏ କରିଥିଲି ଝାଡୁ ତାତେ ଗୋଟେ ଲୋକ ଦେଇଥିଲେ, ସେ ଝାଡୁ ଦେଇଥାନ୍ତା।
ଅଷ୍ଟମୀଟାରେ ଭାତ ଖାଉଛି। ତାର କୋଉ ଦିନ ଠାରୁ ଦେହ ଭଲ ଥିଲାନି ବୋଲି ଆଜି ଭାତ ଖାଉଛି।
କୋଉ ଦିନ ଠାରୁ କ'ଣ, 2 ଦିନ ହେଲା ଦେହ ଭଲ ଥିଲାନି, ସେଥିପାଇଁ ଭାତ ଖାଇନଥିଲି, ସେଥିପାଇଁ ଖାଉଛି।
ବିଲେଇ ଗୁଡ଼ା କିଛି ହଉଛନ୍ତି। ବୋଉ ତାର ପେଡ଼ା ବିଛେଇବ। ହାଇ, ମାମା ମନ୍ଦିର ଠିଆ ହେଇଛି।
ମୁଁ ତାର ମୋ ମାମୁଁକୁ କହିଲି, ସକାଳୁ ଉଠିକି ପଖାଳ ଭାତ ଖାଇବି, ଆମେ ଖାଇମି।
ମାମା ବି।
ସେ କହିଲା, ଅଷ୍ଟମୀର ଆମର ନ ପାରିଲେ କ'ଣ ହେଲା, ବଡ଼ ଝିଅମାନେ ପଖାଳ ଖାଇବୁନି, ବୁଢ଼ା ଖାଇବୁନି। ଆମ ଘରେ ସମସ୍ତେ ଖାଇସାରିଲେଣି, ମୁଁ ହିଁ ବାକି ଥିଲି। ଆସିକି 1:30 2ଟା ହେଇତେ ବସିଲାଣି, ମୁଁ ଏବେ ଭାତ ଖାଉଛି। ଆମର ଆଉ ସବୁ ଖାଇସାରିଲେଣି। ଆଉ ସବୁ ବି ନୂଆ ଡ୍ରେସ୍ ପିନ୍ଧି, ନୂଆ ଡ୍ରେସ୍ ମାନେ କ'ଣ, ତାକୁ ପିନ୍ଧିଥିଲି ଆଗରୁ ଥରେ, ସେଇ ଡ୍ରେସ୍ ପିନ୍ଧିଛନ୍ତି। ଲିପୁ ପିନ୍ଧିଛି, ଆମ ଝିଅ
ମୁଁ ପିନ୍ଧିଛି। କିଟି ବି ପିନ୍ଧିଛି, ମାମନ ଦେଇ ସମସ୍ତେ ପିନ୍ଧିଛନ୍ତି, ମାମା ଦେଇ ପିନ୍ଧିନି।
ମୋ ଯାହା ହଉଛି ମୁଁ ଜାଣିଛି, ମତେ ନୂଆ ଡ୍ରେସ୍ ପିନ୍ଧିବା କଥା।
ମାମା ଦେଇ ଭାତ, ମାଛ ତରକାରୀ, ଭଜା ଖାଉଛି।
ଖାଇବୁ ନା?
ନା, ଖାଇମିନି।
ମୁଁ ବେଳା ବେଶୀ
ପେଡ଼ା ବିଛଉଛି ବୋଉ। ତା ବିଲେଇ ମିଆଁ ମିଆଁ ହଉଛନ୍ତି।
ଆମ ବୁଢୀ ମଲାଠୁ ଏଇ ବିଲେଇ ଗୁଡ଼ା ଉତ୍ପାତ ହଉଛନ୍ତି। ପେଡ଼ା ଖାଇବା ନାହିଁ କ'ଣ ପାଇଁ? ସେଟା କକା ଡାକୁଛନ୍ତି ନା କ'ଣ? ସେ ହେଣେ ମମି କହୁଛନ୍ତି ପେଡ଼ା ଖାଇବା ନାହିଁ କ'ଣ ହଉଛନ୍ତି। ସମସ୍ତେ ଖାଇସାରିଲେଣି, ମୋ ନେଇ ବାସ୍ ସେତିକି ଥିଲା। ଯାଅ ମର ମର, ଲାଗୁଛ କାହିଁକି? ସିଏ କହୁଛି ବଡ଼ଟା ଖାଇବେ, ଇଏ କହୁଛି ବଡ଼ଟା ଖାଇବେ। ଭଲ ହେଇଛି। ନାଗ ନାଗ ପିଟିକି ମର। ଏକୁ ଗୋଟେ ପେଡ଼ା ଦିଅ, ଏକୁ ଗୋଟେ ପେଡ଼ା ଦିଅ। ଓଇ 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 ଓଇ। ଦେଖନ୍ତୁ, ଏଇଟା ଗୋଟେ ଚୋର, ସ୍କୁଲ ବାଡ଼ି ଭିତରେ ପଶିକି ଫୁଲ ଚୋରି କରୁଛି ଚୋର। ୟା ନାଁରେ ମୁଁ ସ୍କୁଲ ସାର୍ଙ୍କ ପାଖରେ କମ୍ପ୍ଲେନ୍ ଦେବି। ଦେଖନ୍ତୁ କେମିତି ଚୋରି କରୁଛି। ଆଜି ତାଙ୍କର 15 ଦିନିଆ ଶ୍ରାଦ୍ଧ ଦେବେ ବୋଲି ମାର ମୋତେ ଲିପୁନୁ ଆମେ ଆସିଲୁ ବ୍ଲଗ୍ କରି, ସରି, କ'ଣ ତ ରିଲ୍ସ କରତେ, କିନ୍ତୁ ଇଏ କରୁଛି ଆସିକି ଏଠି ଫୁଲ ଚୋରି କରୁଛି। ଟିକେ ରିଲ୍ସ କରିବା ପାଇଁ ଆସିଥିଲି, ହେଲେ ବେବିକୁ ତା ମୋତେ ଡର ହେଉଛି, କହିଛି ଭୂତ ବାହାରିବ। ଚାଲ ଚାଲ ଚାଲ, ଡେ ଡେ ଡେ। ଆମେ ବାଉଣ୍ଡ୍ରି ଡେଇଁକି ଆସିଛୁ। ଦେଖନ୍ତୁ ଆମ ଘର। ହାଇ, ଲେ, ଇଏ କିଏ ସୁଇ ଦେଇ ଦେଇଥିଲା ଲିଚୁ ଲାଇଟ୍ରେ? ମାଲୋ, ଚଢ଼ିକି ଯିମି।
ମାଂସ ଟୋଟାଲି ଆଣିନି।
ମାଂସ ଟୋଟାଲି ଆଣିବେନି?
କାହିଁକି? ମାଂସ ଆଣିଲେ ମୁଁ ଆଉ ରାନ୍ଧିବିନି। ରାତିରେ କିଏ ବସିବ ଏଠି?
ମା ମରିଯାଇଛି ବୋଲି ମୋ ମମି ସେପଟକୁ ଯାଉନାହିଁ। ମୋ ମମି ସାଙ୍ଗରେ ମୁଁ ଆସିଛି ରୋଷେଇ ଘରକୁ, ସେ ବାଢ଼ିକି ଦେନେ ଆମେ ଖାଇବୁ। ଆଜି ପୁଣି ବୁଢ଼ୀର ପୂଜା ହେଉଛି। ହାଏ ଧନରେ, ହାଏ କହୁନୁ ଧନିଆ।
हाय हाय, हेलो गाइस, मैं
मैं ଧନିଆ हूँ। ଦେଖନ୍ତୁ, ଅଷ୍ଟମୀଟାରେ ମୁଁ ଭାତ ମାଛ ଖାଉଛି। ଆଜି ଆମର ଅଷ୍ଟମୀ ପାଳନ ହେଇଥାନ୍ତା, ମୁଁ ଖାଇଥାନ୍ତି ପିଠା, ଏଣ୍ଡୁରି ପିଠା, କେତେ କ'ଣ ଖାଇଥାନ୍ତି, କେତେ କ'ଣ ମଜାମସ୍ତି କରିଥାନ୍ତି, କିନ୍ତୁ ଆମର କିଛି ହେବନି। ଆମର ସେଠି ପୂଜା ହେଉଛି, ଆମ ବୁଢ଼ୀକି ପୁଷ୍କର ଦୋଷ ଲାଗିଛି ବୋଲି, ତେଣୁ ଆମେ ଜଲ୍ଦି ଜଲ୍ଦି ଖାଇକି ଶୋଇ ପଡ଼ିବୁ। ଚ୍ୟାନେଲରେ କେହି ଯଦି ନୂଆ ଅଛ, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲରେ କୁ ଟିକେ ସବସ୍କ୍ରାଇବ୍ କର ଆଉ ମୋ ଭିଡ଼ିଓକୁ ଲାଇକ୍ କର।
କିଏ?
ଟାଟା, ବାଏ ବାଏ, ରହିଲି, ଗୁଡ୍ ନାଇଟ୍।